ଚାକିରି ପ୍ରତିଶ୍ରୁତି ଦେଇ 13 ଲକ୍ଷ ଟଙ୍କା ଠକେଇ ଘଟଣା, ଝାରସୁଗୁଡ଼ାରୁ ଗିରଫ ହେଲେ ଦମ୍ପତି। ବ୍ରହ୍ମପୁର ସ୍ଥାନୀୟ ନୂଆଖଜୁରିଆ ଗ୍ରାମ ନିବାସୀ ଗାୟତ୍ରୀ କୁମାରୀ ମଣ୍ଡଳ ତାଙ୍କ ସ୍ୱାମୀ ଉଦ୍ଧବ ବିଶ୍ୱାଳଙ୍କୁ ଚାକିରି କରାଇଦେବାକୁ କହି ଝାରସୁଗୁଡ଼ାରୁ ଦମ୍ପତି 13 ଲକ୍ଷ ଟଙ୍କା ଠକିଥିବା ନେଇ ଗତ ଜୁଲାଇ 10 ତାରିଖରେ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଥାନାଧିକାରୀ ସ୍ମୃତିପ୍ରଭା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଝାରସୁଗୁଡ଼ା ଯାଇ ସମ୍ପୃକ୍ତ ଠକ ଦମ୍ପତି ଆରତୀ ତନ୍ତି ବୟସ 48 ଓ ତାଙ୍କ ସ୍ୱାମୀ ନରେଶ ତନ୍ତି ବୟସ 58ଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ଝାରସୁଗୁଡ଼ା ଜେଏମ୍ସିଙ୍କ କୋର୍ଟରେ ଉଭୟ ଅଭିଯୁକ୍ତ ଦମ୍ପତିଙ୍କୁ ହାଜର କରି 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଆଣି ଶୁକ୍ରବାର ସନ୍ଧ୍ୟାରେ ଉଭୟଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।